ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଉଦଯାପନୀ ସନ୍ଧ୍ୟା। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନାମରେ ଆୟୋଜିତ ତୃତୀୟ ମା ଭୈରବୀ ମହୋତ୍ସବର ଉଦଯାପନୀ ସନ୍ଧ୍ୟା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ସନ୍ଧ୍ୟାରେ ଅଞ୍ଚଳର ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ଆୟୋଜିତ କୃଷ୍ଣଗୁରୁ ଓ ବିଭିନ୍ନ ନୃତ୍ୟ ଗୀତ ପରିବେଷଣ ହୋଇଥିଲା ଏବଂ ମାଙ୍କଠାରେ ସନ୍ଧ୍ୟାରେ 108 ଆଳତୀ ଅର୍ପଣ କରାଯିବା ପରେ ମଞ୍ଚକୁ ଆମନ୍ତ୍ରିତ ଅତିଥିଙ୍କୁ ନିମନ୍ତ୍ରଣ ଓ ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ଏହି ମହୋତ୍ସବର ଅନୁଷ୍ଠିତ କାର୍ଯ୍ୟକ୍ରମର ଉଦଯାପନୀ ସନ୍ଧ୍ୟା ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ବୟନିକା ସଭାପତି ପ୍ରକାଶ ମେହେର, ଏସ୍ପି ରାଜପ୍ରସାଦ, ଆଠମଲ୍ଲିକ ରୋଟାରୀ କ୍ଲବ ସମ୍ପାଦକ ଅର୍ଜୁନ ସାହୁ, ବରିଷ୍ଠ ଆଇନଜୀବୀ ଅଶୋକ ସାହୁ, ସାମ୍ବାଦିକ ଶଶାଙ୍କ ମିଶ୍ର ଏବଂ ମହୋତ୍ସବ କମିଟି ସଭାପତି ଅଶୋକ ଅଗ୍ରୱାଲ, ସମ୍ପାଦକ ଅଶୋକ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। କମିଟିର ସାଂଗଠନିକ ସମ୍ପାଦକ ପ୍ରାଣବନ୍ଧୁ ସାହୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମଞ୍ଚ ପରିଚାଳନା କାର୍ଯ୍ୟକ୍ରମରେ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ତାରିଣିଆ, ମନୋଜ ପାଠୀ, ପ୍ରଶାନ୍ତ ସେଠୀ କାର୍ଯ୍ୟ ତୁଲାଇଥିଲେ। ଉଦଯାପନୀ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ସମ୍ବଲପୁରୀ ନୃତ୍ୟ ଗୀତରେ ମହୋତ୍ସବ ପଡ଼ିଆ ଦର୍ଶକ ଝୁମିଥିଲେ। କଳା, ସଂସ୍କୃତି, ପରମ୍ପରା, ଭକ୍ତି ଓ ଭାବନାର ଏହି ମା ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା କମିଟି ପକ୍ଷରୁ ଦୀର୍ଘ 6 ଦିନ ଧରି ଦର୍ଶକଙ୍କୁ ଶୀତୁଆ ସନ୍ଧ୍ୟାରେ ବାନ୍ଧି ରଖିଥିଲା। ଉକ୍ତ କାର୍ଯ୍ୟକ୍ରମରେ କମିଟିର ଉପସଭାପତି ସରୋଜ ପ୍ରଧାନ, ଆବାହକ ବିଭୁଦତ୍ତ ବୋଷ, ସହସମ୍ପାଦକ ସୁଭାଷ ପ୍ରଧାନ, ସତୀଶ ବେହେରା, ବିଜୟ କହଁର, ସୁକାନ୍ତ ପଟ୍ଟନାୟକ, କୈଳାସ ଅଗ୍ରୱାଲ, ମନୋଜ ସାହୁ, ବିଜୟ କହଁର, ସରୋଜ ପ୍ରଧାନ, ସତ୍ୟ ନାୟକ, ସୁପ୍ରଜିତ ପ୍ରଧାନ, ଅଜିତ ଦେହୁରୀ, ନାରଦ ସେଠୀ, ଅକ୍ରୁର ସେଠୀ, ପୂର୍ଣ୍ଣଚନ୍ଦ୍ର ଭୋଇ, ନାରାୟଣ ମହାନ୍ତି, ବିକାଶ ମିଶ୍ର, ମନୋଜ ପାଢ଼ୀ ପ୍ରମୁଖ ମହୋତ୍ସବ ଓ ଭୈରବୀ କ୍ଲବର ସମସ୍ତ ସଦସ୍ୟ, ହରଭଙ୍ଗା ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧି, ପୋଲିସ ବାହିନୀ ପ୍ରମୁଖ ସହଯୋଗ କରିଥିଲେ। ମହୋତ୍ସବ 6 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସୁସ୍ୱାଦୁ ଖାଦ୍ୟ ଷ୍ଟଲ, ମୀନା ବଜାର, ପଲ୍ଲୀଶ୍ରୀ ମେଳାଗୁଡ଼ିକରେ ଲୋକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି କୁନା ବେହେରାଙ୍କ ସହିତ ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।